ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ କାଳରେ ରିହାତି ସ୍ୱରୂପ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା ହ୍ରାସ ପାଇଛି। ଏବେ ଦିଲ୍ଲୀରେ ଏବେ ସିଲିଣ୍ଡର ପିଛା ମୂଲ୍ୟ 1595 ଟଙ୍କା 50 ପଇସା ଖସିଥିବା ବେଳେ ମୁମ୍ବାଇରେ ଏବେ ଏହା 1545 ଟଙ୍କା ହୋଇଛି। କିନ୍ତୁ ଏଥିଯୋଗୁଁ ସାଧାରଣ ଜନତାଙ୍କୁ କୌଣସି ଉପଶମ ମିଳିନାହିଁ। ତେବେ ଛୋଟ ଦୋକାନୀ ଏବଂ ହୋଟେଲ ମାଲିକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ନମ୍ବର 2, ନୂଆ ଲୋକଙ୍କୁ ଦିଆଯିବ ନାହିଁ ଟିକା। ସ୍ୱାସ୍ଥ୍ୟ ଏସ୍ଆର୍ସି ପ୍ରଦୀପ ମହାପାତ୍ର ଗୁରୁବାର ଦିନ ଟିକାକରଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ 97% ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଏବଂ 87% ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ସେହିପରି 97% ସମ୍ମୁଖ ଯୋଦ୍ଧା କ୍ରମେ ପ୍ରଥମ ଡୋଜ୍ ନେଇଥିବା ବେଳେ 85% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ତେବେ ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ମୋଟ 1 କୋଟି 26 ଲକ୍ଷ ଲୋକ ଅଛନ୍ତି। ସେଥିମଧ୍ୟରୁ 43.55 ଲକ୍ଷ ଲୋକ ଡୋଜ୍ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 23 ଲକ୍ଷ 43 ହଜାର ଲୋକ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଏବେ ସୁଦ୍ଧା ନୂଆ ଲୋକଙ୍କୁ ଦିଆଯିବ ନାହିଁ ଟିକା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5,96,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି ଏବଂ ପାଖାପାଖି 17 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ବାକି ରହିଛି। ନମ୍ବର 3, ବିବାହ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହ୍ୱାଟ୍ସଆପ୍ରେ ମିଳିବ ଲାଇସେନ୍ସ। ବିବାହ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ରାଜଧାନୀକୁ ଆଉ ଲାଇସେନ୍ସ ସେଲ୍କୁ ଯିବାକୁ ପଡ଼ିବ ନାହିଁ। ତେବେ ହ୍ୱାଟ୍ସଆପ୍ରେ ମିଳିବ ଲାଇସେନ୍ସ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁମାନେ ଲାଇସେନ୍ସ ଚାହିଁବେ, ସେମାନେ ଡାଏଲ୍ 100କୁ କଲ୍ କରିପାରିବେ। ସେହିପରି licence cell mobile number 1844207100କୁ ମଧ୍ୟ କଲ୍ କରି ସେମାନେ ହ୍ୱାଟ୍ସଆପ୍ କରିପାରିବେ। ତେବେ ହ୍ୱାଟ୍ସଆପ୍ ଜରିଆରେ କଲ୍ କରିଥିବା ବ୍ୟକ୍ତିଙ୍କୁ ଏକ ଫର୍ମ ମିଳିବ ଏବଂ ସେହି ଫର୍ମକୁ ପୂରଣ କରି ସମ୍ପୃକ୍ତ ବ୍ୟକ୍ତି ଏହି ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବେ। ଏଠାକୁ ଯାଞ୍ଚ କରାଯିବା ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଏବେ ଘରେ ପହଞ୍ଚିବ ଅକ୍ସିଜେନ୍ ସିଲିଣ୍ଡର। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ଏହାରି ମଧ୍ୟରେ ଅକ୍ସିଜେନ୍ ଅଭାବ ପାଇଁ ପ୍ରତିଦିନ ଏକାଧିକ ରୋଗୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ବିଶେଷ କରି ଦେଶରେ ରାଜଧାନୀ ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ଲାଗି ରହିଛି। ଏନେଇ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅକ୍ସିଜେନ୍ ସିଲିଣ୍ଡର ଦିଲ୍ଲୀକୁ ଯୋଗାଣ ଆରମ୍ଭ ହୋଇଛି। ତେବେ ଏହି ମହାମାରୀ ଭିତରେ ଦିଲ୍ଲୀ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ହୋମ୍ ଆଇସୋଲେସନରେ ରହି ଚିକିତ୍ସା ହେଉଥିବା ମହାମାରୀ ରୋଗୀଙ୍କ ଆଉ ରହିବନି ଅକ୍ସିଜେନ୍ ଅଭାବ। ସେମାନଙ୍କୁ ଆଉ ଅକ୍ସିଜେନ୍ ପାଇଁ ମହାମାରୀ ହସ୍ପିଟାଲକୁ କିମ୍ବା ମେଡ଼ିକାଲକୁ ଯିବାକୁ ପଡ଼ିବ ନାହିଁ। ଏନେଇ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଏବେ ଘରେ ଘରେ ପହଞ୍ଚିବ ଅକ୍ସିଜେନ୍ ସିଲିଣ୍ଡର ବୋଲି ସେ ଘୋଷଣା କରିଛନ୍ତି। ନମ୍ବର 5, ଏହି ଦିନ ଆସିପାରେ ମହାମାରୀର ତୃତୀୟ ତରଙ୍ଗ। ମହାମାରୀ ସଂକ୍ରମଣର ଦ୍ୱିତୀୟ ତରଙ୍ଗ ଏବେ ଦେଶର ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରିଛି ଏବଂ ସଂକ୍ରମିତଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେଉଥିବା ସରକାର ବିଫଳ ହୋଇଛନ୍ତି। ତେବେ ରୋଗୀଙ୍କୁ ଡାକ୍ତରଖାନାରେ ଶଯ୍ୟା ମିଳୁନଥିବା ବେଳେ ଅମ୍ଳଜାନ ସଙ୍କଟ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଆଉ କିଛି ମାସ ପରେ, ଅର୍ଥାତ୍ ନଭେମ୍ବର ମାସ ବେଳକୁ ମହାମାରୀର ତୃତୀୟ ତରଙ୍ଗ ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ତୃତୀୟ ତରଙ୍ଗ ଆସିବ ବୋଲି ବିଶେଷଜ୍ଞମାନେ ନିଶ୍ଚିତ କରିଛନ୍ତି। କିନ୍ତୁ କେବେ ସୁଦ୍ଧା ଆସିବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ ବୋଲି ସେମାନେ କହିଛନ୍ତି। ନମ୍ବର 6, ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ପରିଚାଳନା ପାଇଁ ରାଜ୍ୟର ତିନୋଟି ଜିଲ୍ଲାକୁ 7.62 କୋଟି ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସମ୍ବଲପୁର ଜିଲ୍ଲା ପାଇଁ 4.62 କୋଟି ଟଙ୍କା ଦେଇଛି। ସେହିପରି ପୁରୀ ଜିଲ୍ଲାକୁ 2 କୋଟି ଏବଂ ସୁବର୍ଣ୍ଣପୁର ଜିଲ୍ଲାକୁ 1 କୋଟି ଟଙ୍କା ଦେଇଛି। ଏ ସମସ୍ତ ଟଙ୍କା ସିଏମ୍ଆର୍ଏଫ୍ ପାଣ୍ଠିକୁ ଦିଆଯାଇଛି। ନମ୍ବର 7, ବଜ୍ରପାତ ସହ କାଳବୈଶାଖୀ ସମ୍ଭାବନା। କିଛି ଦିନ ହେବ ରାଜ୍ୟରେ ଅନେକ ଜିଲ୍ଲାରେ ସନ୍ଧ୍ୟା ହେବା ମାତ୍ରେ କାଳବୈଶାଖୀ ମାଡ଼ି ଆସୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ରହିଛି। ଏହି ସମୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି।
ନମ୍ବର 8।
ମହାମାରୀ ରେଡ୍ ଜୋନ୍ରେ ରାଜ୍ୟର 24ଟି ଜିଲ୍ଲା। ମହାମାରୀ ମାମଲା ଓଡ଼ିଶାର ତୀବ୍ର ବୃଦ୍ଧି ଘଟିଥିବା ବେଳେ 1000 ଅଧିକ ସକ୍ରିୟ ମାମଲା ଥିବା 30ଟି ଜିଲ୍ଲା ମଧ୍ୟରୁ 24ଟି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅନୁଯାୟୀ ଗୁରୁବାର ଦିନ ଓଡ଼ିଶାର ସକ୍ରିୟ ମାମଲା 81,585 ବୃଦ୍ଧି ପାଇଛି। ସେଥିମଧ୍ୟରୁ 90% ମାମଲା ରେଡ୍ ଜୋନ୍ ଜିଲ୍ଲା ରହିଛି।
ନମ୍ବର 9।
ମହାମାରୀ ରୋଗୀଙ୍କ ସାହାଯ୍ୟରେ ଲାଗିବ ରାଧେ ଫିଲ୍ମର ରୋଜଗାର ଟଙ୍କା। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ମହାମାରୀ ପାଇଁ ସାରା ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଡାକ୍ତରଖାନାରେ ମଧ୍ୟ ଅବସ୍ଥା ବିଗିଡ଼ି ଯାଇଛି ଏବଂ ଶଯ୍ୟା, ଔଷଧ ଏବଂ ଅମ୍ଳଜାନ ସଙ୍କଟ ଏବେ ସବୁଠି ଦେଖାଦେଇଛି ଏବଂ ଅନେକ ଲୋକ ସାହାଯ୍ୟ ପାଇଁ ଆଗକୁ ଆସୁଛନ୍ତି, ତଥାପି ସଙ୍କଟ ଦୂର ହୋଇନାହାନ୍ତି। ତେବେ ଏଭଳି ସ୍ଥିତିରେ ସଲମାନ ଖାନଙ୍କ film Radhe You Are Most Wanted Bhai ବଡ଼ ଘୋଷଣା କରିଛନ୍ତି, ଯାହାକି ସେଥିରେ ଯେଉଁ ଟଙ୍କା ରୋଜଗାର ହେବ ସେ ମହାମାରୀ ରୋଗୀଙ୍କ ସାହାଯ୍ୟରେ ଲାଗିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ତୃତୀୟ ଲହରୀରେ ଶିଶୁ କିଶୋରଙ୍କୁ କିଭଳି ମିଳିବ ସୁରକ୍ଷା, ଜବାବ ତଲବ କଲେ ସୁପ୍ରିମକୋର୍ଟ। ମହାମାରୀ ସଂକ୍ରମଣ ଯୋଗୁଁ ଦିଲ୍ଲୀରେ ବିଭିନ୍ନ ହସ୍ପିଟାଲରେ ଦେଖାଦେଇଥିବା ଅକ୍ସିଜେନ୍ ଅଭାବ ମାମଲା ବିଚାର ସମୟରେ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ଜବାବ ତଲବ କରିଛନ୍ତି। ତେବେ ଆଗକୁ ଆସୁଥିବା ଏହି ମହାମାରୀର ତୃତୀୟ ଲହରୀରେ ଶିଶୁ ଏବଂ କିଶୋର ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଯଦି ଏଭଳି ସ୍ଥିତି ହୁଏ, ତେବେ ସେମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯିବ, ସେ ପ୍ରଶ୍ନ କୋର୍ଟ କରିଛନ୍ତି। ତେବେ ନେଇ ଦିଲ୍ଲୀ ସରକାରଙ୍କ ପାଖରେ ଥିବା କୌଣସି ଅଛି କି ନାହିଁ, ତାହା କୋର୍ଟ ଜାଣିବାକୁ ଚାହିଁଥିଲେ। ତେବେ ସରକାର ସ୍ୱାଭାବିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ଯୋଜନା କରିଛନ୍ତି କି ନାହିଁ, ସେ ନେଇ ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ କରିଛନ୍ତି।
ନମ୍ବର 11।
ଅଭୟାରଣ୍ୟରେ ପଶିଲା ମହାମାରୀ, ସତର୍କ କଲା ଜଙ୍ଗଲ ମନ୍ତ୍ରାଳୟ। ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନରେ ମହାମାରୀ ପଶିବା ଆଶଙ୍କା ରହିଛି। ତେବେ ସଂକ୍ରମିତ ମନୁଷ୍ୟଙ୍କଠାରେ ପଶୁପକ୍ଷୀଙ୍କୁ ମହାମାରୀ ବ୍ୟାପିବା ଆଶଙ୍କା ରହିଛି। ତେବେ ନେଇ ସବୁ ଜିଲ୍ଲାର ପିସିସିଏଫ୍କୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ଚିଠି ଲେଖିଛି। ତେବେ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବାକୁ ଚିଠି ଲେଖିଲା ମନ୍ତ୍ରାଳୟ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ତୁରନ୍ତ ଅଭୟାରଣ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମଣିଷ ପଶୁଙ୍କ ମଧ୍ୟରେ ସଂକ୍ରମିତ ଚେନ୍ ରୋକିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସଂକ୍ରମିତ କର୍ମଚାରୀଙ୍କଠାରୁ ପଶୁପକ୍ଷୀଙ୍କୁ ସଂକ୍ରମଣ ହେବା ଆଶଙ୍କା ରହିଛି ଏବଂ ଡ୍ୟୁଟି ପୂର୍ବରୁ ମହାମାରୀ ନେଗେଟିଭ୍ ରିପୋର୍ଟ ପାଇଁ କହିଲା ମନ୍ତ୍ରାଳୟ।
ନମ୍ବର 12।
ଜୁନ୍ 1 ତାରିଖରେ କେରଳ ଛୁଇଁବ ମୌସୁମୀ। ଚଳିତ ବର୍ଷ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ଭାବେ ଭାରତ ଉପମହାଦେଶରେ ପ୍ରବେଶ କରିବ। ତେବେ ଜୁନ୍ 1 ତାରିଖରେ ଏହା କେରଳ ଛୁଇଁବ ବୋଲି ପାଣିପାଗ ବ୍ୟୁରୋ ପକ୍ଷରୁ ଗୁରୁବାର ଦିନ ସୂଚନା ପ୍ରଦାନ କରାଯାଇଛି। ତେବେ ପାରସ୍ପରିକ ଭୂମଣ୍ଡଳ ସ୍ଥିତି ଅନୁସାରେ ମୌସୁମୀ ଆଗମନ ସମ୍ପର୍କରେ କିଭଳି କିମ୍ବା ଏଭଳି ପୂର୍ବାନୁମାନ କରାଯାଇଥିବା ପାଣିପାଗ ବିଶେଷଜ୍ଞ ତଥା ଭୂବିଜ୍ଞାନୀ ମନ୍ତ୍ରାଳୟର ସଚିବ ଏମ୍ ରାଜୀବନ ପ୍ରକାଶ କରିଛନ୍ତି। ତେବେ ସେହିପରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ 2021ରେ ମୌସୁମୀ ସ୍ୱାଭାବିକ ହେବାର ସମ୍ଭାବନା 98% ରହିଛି ଏବଂ ମହାମାରୀର ସଙ୍କଟ ସମୟରେ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଦେଶରେ ଆର୍ଥିକ କାର୍ଯ୍ୟକଳାପ ପୁଣି ମନ୍ଥର ହୋଇଯାଇଛି। ତେବେ ଏପରି ସ୍ଥଳେ ସାଧାରଣ ମୌସୁମୀ ଉପରେ ଦେଶରେ କୃଷକମାନଙ୍କର ସ୍ଥିତି ତଥା କୃଷକ ମାନଦଣ୍ଡ ନିର୍ଭର କରୁଛି।
ନମ୍ବର 13।
ଆସିଲା ଆଇପିଏଲ୍, କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2 ଦିନ ମଧ୍ୟରେ ଆଇପିଏଲ୍ ସହ ଜଡ଼ିତ 12 ଜଣ ମହାମାରୀ ସଂକ୍ରମିତ ହେବା ପରେ 2021 ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଯଦି ଆଗକୁ ଚଳିତ ବର୍ଷର ଆଇପିଏଲ୍ ସମ୍ପୂର୍ଣ୍ଣ ନ ହୁଏ, ତେବେ ବିସିସିର 2200 କୋଟି ଟଙ୍କା ହରାଇବ। ତେଣୁ ଆଇପିଏଲ୍ 14ତମ ବାକି ଥିବା 31ଟି ମ୍ୟାଚ୍ ସମ୍ପୂର୍ଣ୍ଣ କରିବାକୁ ବିସିସିଆଇ ଏବେଠାରୁ ଉଦ୍ୟମ ଆରମ୍ଭ କରିଦେଇଛି ଏବଂ ଏଥିପାଇଁ 20ରୁ 22 ଦିନ ସମୟ ଖୋଜିବାକୁ ବିସିସିଆଇ ସେ ଉଦ୍ୟମ ଜାରି ରଖିଛି। ତେବେ ସୂଚନା ଅନୁସାରେ ସେପ୍ଟେମ୍ବରରେ ହେବ ଅବଶିଷ୍ଟ ମ୍ୟାଚ୍ ବୋଲି ସୂଚନା ମିଳିଛି ବିସିସିଆଇ ତରଫରୁ।
ନମ୍ବର 14।
ମାଡ଼ି ଆସୁଛି ବିପଦ। ପୃଥିବୀରେ ମହାମାରୀର ସଂକ୍ରମଣ ସୃଷ୍ଟି କରିଥିବା ଚାଇନା ଯୋଗୁଁ ଏବେ ନୂଆ ବିପଦ ମାଡ଼ି ଆସୁଛି। ତେବେ ଚାଇନା ଦ୍ୱାରା ମହାକାଶରୁ ପ୍ରେରଣ କରାଯାଇଥିବା ରକେଟ୍ ଲଙ୍ଗ ମାର୍ଚ୍ଚ 5B ଏବେ ନିୟନ୍ତ୍ରଣ ହରାଇଛି। ଏବେ ତୀବ୍ର ବେଗରେ ପୃଥିବୀ ଆଡ଼କୁ ମୁହାଁ ହୋଇଛି। ଏହି ଚଳନ୍ତା ରକେଟ୍ ଶନିବାର ପୃଥିବୀକୁ ଧକ୍କା ଦେବା ଭଳି କୁହାଯାଉଛି। ତେବେ 30 ମିଟର ଲମ୍ବ, ପ୍ରାୟ 21 ଟନ୍ ଓଜନର ଏହି ରକେଟ୍ ଅଂଶବିଶେଷ ଆମେରିକାର ନ୍ୟୁୟର୍କ, ସ୍ପେନ୍ ମାଦ୍ରାସ ଏବଂ ଚାଇନାର ବେଜିଂ ସହରରେ ଖସି ପଡ଼ିବାର ଆଶଙ୍କା ରହିଛି ଏବଂ ଆମେରିକା ସରକାରଙ୍କ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ମହାକାଶରେ ବେଲଗ୍ରାମ ହୋଇ ପୃଥିବୀ ମୁହାଁକୁ ହୋଇଥିବା ଏହି ରକେଟ ଜଳନ୍ତା ଖଣ୍ଡ ଅନ୍ୟ ସହରରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି ଏବଂ ଏହା ସେକେଣ୍ଡ ପ୍ରତି 4 ମାଇଲ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି।
ନମ୍ବର 15।
ଏହିମାନଙ୍କୁ ମିଳିବ 15,000 ଟଙ୍କା ଏବଂ 5,000 ଟଙ୍କାର ଆର୍ଥିକ ସହାୟତା।
ଆନ୍ଧ୍ରପ୍ରଦେଶ ସରକାର ମହାମାରୀ ମୃତକଙ୍କ ପରିବାର ଲୋକଙ୍କୁ ସହାୟତା କରିବା ସକାଶେ ଏକ ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ ମହାମାରୀ ରୋଗୀ କେହି ପ୍ରାଣ ହରାଇଲେ ତାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ରାଜ୍ୟ ସରକାର 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ତା ସହିତ ସୁସ୍ଥ ହୋଇଥିବା ମହାମାରୀ ରୋଗୀମାନଙ୍କୁ ପ୍ଲାଜମା ଦାନ କରିବାକୁ ଉତ୍ସାହିତ କରିବା ସକାଶେ ମଧ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ତେବେ ଏଥିଯୋଗୁଁ ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କୁ ସରକାର 5,000 ଟଙ୍କା ଯୋଗାଇଦେବେ ଏବଂ ଆନ୍ଧ୍ରରେ ଏବେ 37,000 ମହାମାରୀ ରୋଗୀ ପ୍ଲାଜମା ଦାନ କରିବାକୁ ଯୋଗ୍ୟ ବୋଲି ସରକାର କହିଛନ୍ତି।
ନମ୍ବର 16।
ତାଲାବନ୍ଦ ବିରୋଧରେ କୃଷକ ସଂଗଠନର ଆନ୍ଦୋଳନ ଡାକରା। ମହାମାରୀ ସଂକ୍ରମଣର ଦ୍ୱିତୀୟ ତରଙ୍ଗ ଦ୍ରୁତ ଗତିରେ ବ୍ୟାପୁଥିବାରୁ ବିଭିନ୍ନ ରାଜ୍ୟରେ ସରକାରମାନେ ତାଲାବନ୍ଦ ଘୋଷଣା କରିଛନ୍ତି, କିନ୍ତୁ ଏହାର ବିରୋଧ କରିଛନ୍ତି କୃଷକ ସଂଗଠନ। ତେବେ ପଞ୍ଜାବର 32 କୃଷକ ସଂଗଠନ ତାଲାବନ୍ଦକୁ ବିରୋଧ କରି ଆନ୍ଦୋଳନ ଡାକରା ଦେଇଛନ୍ତି, ଯାହାକି ଆସନ୍ତା 8 ତାରିଖରେ ସେମାନେ ପଞ୍ଜାବରେ ଦୋକାନ ବଜାର ଖୋଲିବାକୁ ବ୍ୟବସାୟୀ ଏବଂ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ଏହା ସହିତ ମେ 10 ଏବଂ 12 ତାରିଖରେ କୃଷକମାନେ ପୁଣି ଥରେ ଦିଲ୍ଲୀ ସୀମାର ଧାରଣାସ୍ଥଳରେ ଏକାଠି ହେବେ ବୋଲି ଚେତାବନୀ ଦେଇଛନ୍ତି।
ନମ୍ବର 17।
ଭାରତୀୟ ଯାତ୍ରୀଙ୍କୁ ଏହି ଦେଶ ପୁଣି ମନା। ଶ୍ରୀଲଙ୍କା ଆଜି ଘୋଷଣା କରିଛି ଯେ ଭାରତରେ ମହାମାରୀ ମାମଲା ରେକର୍ଡ ସଂଖ୍ୟା ବୃଦ୍ଧି ହେତୁ ତୁରନ୍ତ ଭାରତରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏନେଇ ଶ୍ରୀଲଙ୍କାର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଆଜି କହିଛି ଯେ ଭାରତରୁ ଯାତ୍ରୀମାନଙ୍କୁ ଶ୍ରୀଲଙ୍କା ଆସିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଭାରତରେ ମହାମାରୀ ଦ୍ରୁତ ବେଗରେ ବ୍ୟାପୁଥିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି।
ନମ୍ବର 18।
ମହାମାରୀ କଟକଣା ପାଇଁ ପୁଣି ମିଳିବ ମାସିକ 2000 ଟଙ୍କା ସହିତ ଏମାନଙ୍କୁ 25 କେଜି ଚାଉଳ। ରାଜ୍ୟରେ ବନ୍ଦ ଥିବା ସମସ୍ତ ଘରୋଇ ସ୍କୁଲର ଶିକ୍ଷକ ଏବଂ ଏହାର କର୍ମଚାରୀମାନଙ୍କୁ ତେଲେଙ୍ଗାନା ସରକାରଙ୍କ ତରଫରୁ ମାସିକ 2000 ଟଙ୍କା ସହିତ 25 କେଜି ଚାଉଳ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନେଇ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବଡ଼ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ରାଜ୍ୟରେ ବନ୍ଦ ଥିବା ଘରୋଇ ସ୍କୁଲର 50 ଲକ୍ଷ ଶିକ୍ଷକ ଓ କର୍ମଚାରୀ ଏଥିରେ ଉପକୃତ ହୋଇପାରିବେ। ତେବେ ଏହି ସହାୟତା ଅପ୍ରେଲରୁ ଆରମ୍ଭ ହୋଇ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ଯୋଗ୍ୟ ବ୍ୟକ୍ତିମାନେ ରାଜ୍ୟପାଳଙ୍କର ନିକଟରେ ଆବେଦନ କରି ଏହାର ସହାୟତା ପାଇପାରିବେ ବୋଲି ସୂଚନା ରହିଛି।
ନମ୍ବର 19।
ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖବର। ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଆପଣଙ୍କ ପାଇଁ 2000ରୁ 2000 ଟଙ୍କା କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି, ଯାହାକି ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଏବଂ ଆପଣଙ୍କୁ ଅଷ୍ଟମ କିସ୍ତିର ଟଙ୍କା ବହୁତ ଶୀଘ୍ର ମିଳିବାକୁ ଯାଉଛି। ଏବଂ ଏହି ଯୋଜନା ଅନୁଯାୟୀ ପ୍ରାୟ 9.5 କୋଟି ଲାଭାର୍ଥୀ ଚାଷୀଙ୍କ ଖାତାକୁ ଗୋଟେ କିସ୍ତିର 2000 ଟଙ୍କା ଲେଖାଏଁ ମିଳିଥାଏ। ଯଦି ଆପଣ ଏବେ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି।